ମୋ ଅନୁରୋଧ, ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ, ତା ମଥାର ସିନ୍ଦୁର ପୋଛି।
ଆଲୋ ଏ ସୁମି, ଏଇଟା ପରା ଆମ ହିନ୍ଦୁ ଧର୍ମର ନିୟମ, ଆମ ସଂସ୍କୃତି, ଆମ ପରମ୍ପରା। ଏ ପ୍ରଚଳିତ ପରମ୍ପରାକୁ ଆମକୁ ମାନିବାକୁ ହବ ଲୋ ସୁମି। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢ଼େ, ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମା ଖୁସି ହୁଏ। ସେଇ ଶଗଡ଼ ଗୁଡ଼ାରେ ଆମକୁ ଚାଲିବାକୁ ହବ ଲୋ ସୁମି, ଚାଲିବାକୁ ହବ। ସତ୍ୟ, ସତ୍ୟ, ସତ୍ୟ!
କଣ ହେଲା, କଣ ହେଲା? ହଁ, ଚାଲ ଚାଲ ଚାଲ, ଘରକୁ ଯିବା, ଆସ, ଆସ।
ଘରକୁ ଯିବା ଆଗରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି।
ନାଇଁ, ଏ ଅସମ୍ଭବ କାମ ମୁଁ କରିପାରିବିନି।
କାହିଁକି ପାରିବନି ତମେ? ତମ ଛଡ଼ା ତ ଏଠି ଅନ୍ୟ ପୁରୁଷ।
ଆରେ ବାବା, ମୁଁ ପାରିବିନି।
ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ହଁ, ନାଇଁ। ହଁ, ନା।
ଆସ ସତ୍ୟ।
ନାଇଁ।
ପାରିବନି?
ମୁଁ ପାରିବିନି ମୁଁ।
ମୁଁ କହୁଛି ପରା ତମେ ପାରିବ।
ମୁଁ କହୁଛି ପରା ମୁଁ ପାରିବିନି।
ମୁଁ କହୁଛି ତମେ ପାରିବ। ଆସ, ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନା। ନାଇଁ। ମୁଁ ପାରିବିନି।
ଆସ କହୁଛି।
ପାରିବିନି ମୁଁ।
ଆରେ ଆସ କହୁଛି।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି ମାଗୁଛି, ହାତ ପାତି ଆଜି ଗୁହାରି ମାଗୁଛି, ମତେ ବଞ୍ଚେଇ ଦିଅ।
ତୋ ମଥାରୁ ସିନ୍ଦୁର ପୋଛି ଦିଅ।
ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ।
ଏ ଶୁଣୁଛ? ସତ୍ୟ, ସତ୍ୟ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କଣ ହେଲା, କଣ ହେଲା, କଣ ହେଲା?
ଦେଖିଲ, ଦେଖିଲ, ମୋ ଡାହାଣ ଆଖିଟା ଖୁବ ଜୋରେ ଡେଉଁଛି। କଣ କରିବି କହିଲ?
ଆଉ କଣ କରିବ?
ଶୁଣିଛି ଡାହାଣ ଆଖି ଡେଇଁଲେ ଜମାରୁ ଭଲ ନୁହେଁ। ତମେ ଗୋଟେ କାମ କର।
ମୁଁ କଣ କରିବି?
ତମେ ମୋ ଗାଲକୁ ଜୋରେ ଚାପୁଡ଼ା ମାର।
ଆରେ ମୁଁ କାହିଁକି ମାରିବି?
ମାର।
ନା।
ମାର।
ନା ନା, ମୁଁ ପାରିବିନି।
ଆରେ ମାର କହୁଛି। ଠିକ ହେଇଛି, ମୁଁ ମାଡ଼ ଖାଇଛି। ମୋର ମାଡ଼ ଖାଇବା ଉଚିତ।
ପ୍ରିୟା!
ପ୍ରିୟା, ମାଡ଼ ଖାଇବା ଉଚିତ। ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି କି? ଭଲ ପାଇ ବାହା ହେଇଛି। ଆଲିସାନ ବଙ୍ଗଳାର ଝିଅ ମୁଁ। ପୋଲିସ ବାପର ରାଜ ଉଆସକୁ ଛାଡ଼ି ତମ ସହିତ ଭଡ଼ା ଘରେ ରହୁଛି। ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନିନି? ଯିଏ ମୋ ଜୀବନ ବଞ୍ଚେଇଲେ, ମୁଁ ତାଙ୍କୁ ସନ୍ଦେହ କରୁଛି। ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ।
ପ୍ରିୟା,
ଦେଖିଲ ତମେ ମୁଁ କ'ଣ ଭାବୁଛି? ତମକୁ ନେଇ ମୋ ମନରେ କ'ଣ କ'ଣ ଭାବନା ଆସୁଛି। ମତେ ତ ଲାଗୁଛି ମୋ ମୁଣ୍ଡଟା ଯେମିତି ପୁରା ଖରାପ ହେଇଯାଉଛି।
ନାଇଁ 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 ନା।
କ'ଣ କରିବି,
ପ୍ରିୟା,
କଣ କରିବି ମୁଁ? କଣ କରିବି?
ପ୍ରିୟା, ଆରେ ତମେ ପାଗଳ ହେଇଯାଇଛ ନା କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ମନଟା ବାଟ ବଡ଼ା ହେଇଯାଇଛି।
ପ୍ରିୟା,
ସେ ବାଟକୁ ଆସିବା ଦରକାର, ସେ ବାଟକୁ ଆସିବା ଦରକାର,
ପ୍ରିୟା,
ସେ ବାଟକୁ ଆସିବା ଦରକାର।
ଆରେ ସବୁ କଣ ହଉଛି?
ଜଗନକୁ କିଏ ମାରିଛି?
ମୁଁ କେମିତି ଜାଣିବି?
ସୁମିର ସ୍ୱାମୀକୁ କିଏ ମାରିଛି?
ମତେ କାହିଁକି ପଚାରୁଛ?
ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
କାହିଁକି ଏତେ ଜୋରରେ ପାଟି କରି ପଚାରୁଛ? ମତେ ଭାରି ଡର ମାଡୁଛି। ତମେ କଣ ତମ ସ୍ୱାମୀକୁ ଚିହ୍ନିନ? ଏତେ ଦିନ ଧରି ମୋ ସହିତ ସଂସାର କଲା ପରେ ତମେ ତମ ସ୍ୱାମୀକୁ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଜାଣିଲ?
ତାମାନେ ତମେ ମତେ ସନ୍ଦେହ କରୁନ ନା?
ନା, ହଁ, ନା, ହଁ, ନା, ହଁ।
ଭାବୁଛ ମୁଁ ଗୋଟେ ମର୍ଡରର? ଭାବୁଛ ଏଇ ଟଙ୍କା ପାଇଁ, ଏ ସାର୍ଟରେ ଲାଗିଥିବା ରକ୍ତ ପାଇଁ ଭାବୁଛ ମୁଁ ଗୋଟେ ଖୁନି? ପ୍ରିୟା,
ତମ ସାର୍ଟରେ ଲାଗିଥିବା ରକ୍ତ କହୁଛି, ତମ ଆଖି କହୁଛି, ତମ ଥରିଲା ଥରିଲା ଓଠ କହୁଛି, ତମ ଛାତିରୁ ବାହାରୁଥିବା ଗରମ ନିଶ୍ୱାସର ତତଲା ପବନ କହୁଛି, ଟଙ୍କା ପାଇଁ ତମେ ସୁମିର ସ୍ୱାମୀ ଜଗନକୁ ମର୍ଡର କରିଛ।
କଣ ତମ ଇଚ୍ଛାରେ?
ମୋ ବିଶ୍ୱାସର ଭରସା।
କଣ ପାଇଁ ତମର ଆଜି ଏତେ ସନ୍ଦେହ? କଣ ମୁଁ ଗୋଟେ ଗରିବ, ବସଷ୍ଟାଣ୍ଡରେ କୁଲି କାମ କରୁଛି, ମୋର 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି।
ସେଇ ଝିଅର ନିୟମ ସତ୍ୟ ପ୍ରଧାନ। ସତ କୁହ, ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଯିବ। ଏବେ ଏବେ ପତ୍ର କହଳୁଛି, କଢ଼ ଧରିନି, ଫୁଲ ଫୁଟିନି। ଭଲ ଭାବରେ ଚିନ୍ତା କର, ଯୋଉ ଝିଅଟା ମୋ ଅପେକ୍ଷା ତମକୁ ବେଶୀ ଭଲ ପାଏ, ତମ ଫେରିବା ବାଟକୁ ଅପେକ୍ଷା କରେ, ଯାହା ଆଖିକୁ ନିଦ ନଥାଏ କି ଭୋକ ନଥାଏ, ସକାଳେ ସକାଳେ ସ୍କୁଲକୁ ଯାଏ, ମୁଁ ଯେତେବେଳେ ତା ପାଇଁ ଖାଇବାକୁ ନେଇଯାଏ, ସେ କହେ, ନାଇଁ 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 ନାଇଁ, ମୋ ବାପା ଦେଲେ ମୁଁ ଖାଇବି। ଯୋଉ ଝିଅଟା ଦିନମାନ ଉପବାସ ରହି ତା ବାପାକୁ ଅପେକ୍ଷା କରିଥାଏ, ସେଇ ବାପାକୁ ମୋର ଗୋଟାଏ ପ୍ରଶ୍ନ, ସତ କୁହ, ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ?
ତା ନହେଲେ ଫୁଲ ଗଛଟା ମରିଯିବ। ଭାବି ଚିନ୍ତିକି ଉତ୍ତରଟା ଦବ।
ଟଙ୍କା, ସେ ଟଙ୍କା ଜଗନର।
ହଁ! ତମେ ଟଙ୍କାଟା ଜଗନ ପାଖକୁ ଛଡ଼େଇ ଆଣିଛ। ଧରା ପଡ଼ିଯିବ ତମେ ତାକୁ ମର୍ଡର କରି ତମେ ଛଡ଼େଇଲା ବେଳେ ତମ ଭିତରେ ଧସ୍ତା ଧସ୍ତି ହେଇଥିବ, ନିହାତି ମାରପିଟ ହେଇଥିବ। ଆଉ ତମେ ସତ୍ୟ ପ୍ରଧାନ, ତମେ କିଛି ଉପାୟ ନ ପାଇ ସୁମିର ସ୍ୱାମୀ ଜଗନକୁ ମର୍ଡର କରିଛ।
ନାଇଁ,
ସତ୍ୟ ଭାଇ,
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଜଗନକୁ ମୁଁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାହେଲେ କୁହ ସତ୍ୟ ଭାଇ,